ରଞ୍ଜିତ ଚାରୁକେଶ ଭାସ୍ୱାଞ୍ଜ ଦିବ୍ୟ ତେଜା କର କମଳଯୁକ୍ତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବିକାଶ ଗ୍ରହପତି ଶିଖରେ ହରିହର ନମିତା ପାତୁ ମାଂ ବିଶ୍ୱଚକ୍ଷୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରତେନ ଭଦ୍ରାୟାः ବାମଭାଗौ ରଥଚରଣଯୁକ୍तं ବ୍ରହ୍ମ।
ଅନୁରୋଧ କରିବି ମୁଖ୍ୟ ବକ୍ତା ମାନ୍ୟବର ସାଂସଦଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ବ୍ୟାଚ୍ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରିବି। ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଏଇ ନୂଆଗାଁ ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ
ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପାଠାଗାର ଏବଂ ବିଜ୍ଞାନ ବିଭାଗର ଉଦ୍ଘାଟନ ଓ ସ୍ୱାଗତ ସମାରୋହରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏଠିକାର
ସାର୍, ଆଜି ନୟାଗଡ଼ ଗସ୍ତ ଥିଲା, କାର୍ଯ୍ୟକ୍ରମ କୋଉଠି, କେତୋଟି ଜାଗାରେ ଅଛି, କ'ଣ କହିବେ ଆଜି ଆପଣଙ୍କର କାର୍ଯ୍ୟକ୍ରମ?
ବର୍ତ୍ତମାନ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଏ ଗ୍ରନ୍ଥାଗାର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଉଦ୍ଘାଟିତ ହୋଇସାରିଛି। ତାପରେ ଆଉ ବି ଗୋଟିଏ ବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ ମୋର ସୌଭାଗ୍ୟ, ଆଜି ଆମେ ମାନ୍ୟବର ସାଂସଦଙ୍କ ସହିତ ଆଜି ଇଏ ଯେଉଁ ଗ୍ରନ୍ଥାଗାର ଅଛି, ତା'ର ଆଜି ଉଦ୍ଘାଟନ କରିଛୁ। ଆଗାମୀ ଦିନରେ ନିଶ୍ଚୟ ପିଲାମାନେ ତା'ର ଲାଭ ପାଇବେ। ପିଲାମାନେ ବିଭିନ୍ନ ପ୍ରକାର ବହି ଅଧ୍ୟୟନ କରିବାର ସେମାନଙ୍କୁ ସୁବିଧା ମିଳିବ। ସେମାନେ ଅନେକ ପ୍ରକାର ଜ୍ଞାନ ଅର୍ଜନ କରିପାରିବେ। ସେଭଳି ସୁବିଧା ଆଜି ଏ ବିଦ୍ୟାଳୟରେ ହେଇପାରିଛି। ତ ନିଶ୍ଚୟ ବିଦ୍ୟାଳୟମାନଙ୍କରେ ଆଗାମୀ ଦିନରେ ବି ଅନେକ ପ୍ରକାର, ଯେମିତି ଲାଇବ୍ରେରୀ ହେଉ, ତାଙ୍କୁ ଲାଇବ୍ରେରୀରେ ବହିର ବ୍ୟବସ୍ଥା ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ସରକାର ଧ୍ୟାନ ଦେଉଛନ୍ତି। ନିଶ୍ଚୟ ଆଗାମୀ ଦିନରେ କେମିତି ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷା ହେଇପାରିବ, ଅନେକ ବିଦ୍ୟାଳୟକୁ କେମିତି ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ ହେବ, ଏସବୁ କିଛି ସରକାରରେ ନୂଆ ନୂଆ, ବିଶେଷ କରି ମୋହନ ମାଝୀଙ୍କ ସରକାରରେ ବି ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଯେମିତିକି ଗତ ଦିନର ବଜେଟରେ ବି ଅଧିକା, ଯେମିତିକି 18% ଅଧିକା ତାର ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଅନେକ କିଛି ଦେଖୁଥିବେ ଆପଣମାନେ ଆଗାମୀ ଦିନରେ, ଯେମିତି ଶିକ୍ଷକ ନିଯୁକ୍ତିଠୁ ଆରମ୍ଭ କରିକିନା ଯେମିତି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଥିଲା ଶିକ୍ଷକ ନିଯୁକ୍ତିରେ ବି, ଆଗାମୀ ଦିନରେ ବି ରହିବ ନାହିଁ, ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ଏସବୁ କଥା ଆଜି ଶିକ୍ଷା ବ୍ୟବସ୍ଥାରେ ହେଇପାରିଛି।
ଉଦ୍ଘାଟନ ପୂର୍ବରୁ କୁହାଯାଉଛି ଆପଣ ଉଦ୍ଘାଟନ କରିବେ, କିନ୍ତୁ କାଲି ଆସି ବିଧାୟକ କରିଦେଇଛନ୍ତି ଉଦ୍ଘାଟନ। ଏଇ ପରମ୍ପରା, ଏଭଳି ମାନସିକ କ'ଣ କହିବେ?
ଦେଖନ୍ତୁ, କାର୍ଯ୍ୟକ୍ରମ ଆଜି ଥିଲା ଉଦ୍ଘାଟନ କାର୍ଯ୍ୟକ୍ରମ। ଆଜି ଏ ବିଦ୍ୟାଳୟ ପକ୍ଷରୁ ବି ଆଜି ନିମନ୍ତ୍ରଣ ହେଇଥିଲା ଆମମାନଙ୍କୁ ସମସ୍ତଙ୍କୁ, ସାଂସଦଙ୍କୁ, ମୋତେ। କିନ୍ତୁ ଆମେ ଜାଣିନେ କାଲି କେଉଁ କାରଣରୁ ମାନ୍ୟବର ବିଧାୟକ ଆସିକି ତାଙ୍କେ ଉଦ୍ଘାଟନ କରିଛନ୍ତି ତାଙ୍କ ଇଚ୍ଛାରେ କିଛି ଲୋକଙ୍କୁ ନେଇକି। କିନ୍ତୁ ଗୋଟେ ସିଷ୍ଟମିକ୍ ହେବାର ଥିଲା, ତା ପୂର୍ବରୁ ବି ଯଦି ସେ ସେମିତି କିଛି କରବାର ଥିଲା, ଆଗରୁ କରବାର ଥିଲା। ଆଜି ତ ଆମର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତା ପୂର୍ବରୁ ସେ ଆସି କରିବାର ଉଦ୍ଦେଶ୍ୟ କ'ଣ ଆମେ ବୁଝି
ନାଇଁ, ଆଜିର ପ୍ରୋଗ୍ରାମ ହେଲେ ବି ବିଧାୟକଙ୍କୁ ମଧ୍ୟ ଡକାଯିବ, ସେଥିପାଇଁ କରୁଛନ୍ତି ବୋଲି ବିଧାୟକ କହିବା କଥା।
ନିଶ୍ଚୟ ମୁଁ ତ କଥା ହେଇଥିଲି, ମୁଁ ତ କହିଥିଲି ଯେ ଜିଲ୍ଲାପାଳଙ୍କୁ କଥା ହେଇଛି। ଆଜି ବି ମାନ୍ୟବର ବିଧାୟକଙ୍କୁ କୁହନ୍ତୁ, ମୁଁ ଯାଉଛି ସେଠି, ଆମେ ମିଶିକି ବି ଉଦ୍ଘାଟନ କରିବା। ଏ କଥା ବି ମୁଁ ଆଜି କହିଥିଲି ତାଙ୍କେ, କିନ୍ତୁ ତାଙ୍କର କ'ଣ ଥିଲା କେ ଜାଣେ, ତାଙ୍କର ଉଦ୍ଦେଶ୍ୟ ନଥିଲା ଆମ ସହିତ ଆସିବା ପାଇଁ, ସେଥିପାଇଁ ହୁଏତ ସେ ଆଗରୁ ଆସିକିନା ଉଦ୍ଘାଟନ କରିକି ଯାଇଛି।